ରାଜ୍ୟ ସରକାର କହୁଛନ୍ତି ଗାଁକୁ ରାସ୍ତା ଏବଂ ମାକୁ ସମ୍ମାନ ବୋଲି କହିବାଟା ଭୁଲ ବୋଲି କହିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ରାଉତି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗ୍ରାମର ଲୋକେ। ଆଲମଡା ବେଢ଼ାଘାଇ ଗ୍ରାମକୁ ରାସ୍ତାର ଅବସ୍ଥା କହିଲେ ନ ସରେ। ସ୍ୱାଧୀନତା ହେବାର ଆଜିକୁ 78 ବର୍ଷ ପୂରିଲାଣି। ଏପଟେ ବିଭିନ୍ନ ଦଳର ନେତାମାନେ ଆସି ଭୋଟ ମାଗିବା ସମୟରେ ପାଣିରେ ସର ପକାଇଲା ଭଳି କଥା କହିଯାଆନ୍ତି, ହେଲେ ତାହା ଭୋଟ ଜିତିବା ପରେ ଭୁଲିଯାଆନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବହୁଥର ବ୍ଲକରେ ଜଣାଇ ଜଣାଇ ଥକି ଗଲୁଣି, ହେଲେ ପ୍ରଶାସନ ଶୁଣୁନି, କହୁଛି ଆସିଛି ଟଙ୍କା, ହୋଇଯିବ।
ସୁବିଧା ତ ଆପଣ ଦେଖୁଛନ୍ତି, ରାସ୍ତା ଯିବା ଆସିବା ଲୋକ ନା ଜନସାଧାରଣ ଯିବା ଆସିବା କରୁଛନ୍ତି, ଆମେ ଯିବା ଆସିବା କରୁଛୁ। ରାସ୍ତା ମାନେ ଯେଉଁମାନେ ଯିବା ଆସିବା କରୁ ସେମାନେ ସମସ୍ତେ କହିବେ ଯେ ରାସ୍ତାର ଅସୁବିଧା କ'ଣ ଅଛି। ଆଉ ଏ ରାସ୍ତାରେ ଆଜ୍ଞା ଆଜିକି ଦେଶ ସ୍ୱାଧୀନ ହେବାର 78 ବର୍ଷ ହେଲାଣି, କିନ୍ତୁ ଆମ ସେ ଏକଘରିଆ ପଲ୍ଲୀ ଆଲମଡ଼ା ଗ୍ରାମ ପାଇଁ 7 ଖଣ୍ଡ ଗାଁ ଯେଉଁ ଆମେ ଅଛୁ ଗାଁ ବାନ୍ଧିକି 7 ଖଣ୍ଡ ଗାଁ ଅଛି ଆଜ୍ଞା ଭିତରେ, ଏକଘରିଆ ପଲ୍ଲୀ ମୌଜା ଭିତରେ, କିନ୍ତୁ ଏଇ ଗାଁମାନଙ୍କ ପାଇଁ ରାସ୍ତା ଟିକେ ହେବାକୁ ନାହିଁ।
ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସମସ୍ତ ଗଳିକନ୍ଦିରେ ଥିବା ମାନଙ୍କୁ ପକ୍କା ରାସ୍ତା ହେଉଛି। ହେଲେ ଆମ ସରକାରଙ୍କ ସାବତ ପୁତ୍ରମାନେ ଏହି ଗାଁମାନଙ୍କରେ ରହୁଛୁ, ତେଣୁ ସରକାର ଶୁଣି ନ ଶୁଣିଲା ପରି ରହିଛି। ଆଲମଡ଼ା ଶାଗୁଆ ସାହି ବେଢ଼ାଘାଇ ପରିଷଦଟି ଗ୍ରାମ ରହିଛି ଆଲମଡ଼ା ମୌଜାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ହେଲେ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମବାସୀ ବହୁ କଷ୍ଟରେ ଯିବା ଆସିବା କରନ୍ତି। ହେଲେ ପିଲାମାନେ ସ୍କୁଲରେ ପହଞ୍ଚିବାକୁ ହେଲେ ସେହି କାଦୁଅ ପଚପଚ ରାସ୍ତାରେ ଯାଆନ୍ତି, ପଡ଼ି ଉଠି ଯାଇ ସ୍କୁଲରେ ପହଞ୍ଚନ୍ତି। ଗ୍ରାମରେ କାହାର ଦେହ ଖରାପ ହେଲେ ଖଟିଆରେ ଆଣିବାକୁ ପଡ଼େ, ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରେ ନାହିଁ। ଗ୍ରାମରୁ ରୋଗୀକୁ ଭାର କରି ଧରି ପଙ୍କାଳ ସାହି ଛକକୁ ଆଣିଲେ ସେଠାରୁ ଆମ୍ବୁଲାନ୍ସରେ ମେଡିକାଲକୁ ଆସନ୍ତି। ହେଲେ ଗ୍ରାମବାସୀ ଆଦିବାସୀ ଲୋକ ହୋଇଥିବାରୁ ବର୍ତ୍ତମାନ ଆମର ଜାତି ଲୋକ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ହେଲେଣି, ଦେଖିବା ସେମାନେ ଆମ ପ୍ରତି ନଜର ପକାଉଛନ୍ତି କି ନାହିଁ ବୋଲି ଗ୍ରାମ ଲୋକମାନେ କହିଛନ୍ତି ଏବଂ ମନରେ ଆଶା ବାନ୍ଧିଛନ୍ତି ଯେ ବର୍ତ୍ତମାନ ନୂଆ ସରକାରରେ ଆମ ଜାତି ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିବେ ବୋଲି କହିଛନ୍ତି ଆଦିବାସୀ ଲୋକମାନେ। ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କ ଦୁଃଖ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏକଘରିଆ ପଲ୍ଲୀରେ ରାସ୍ତା ହେଇଛି, ବିଲକୁଲ ରାସ୍ତା କୌଣସି ହେଇନି କି ଯଦି ଦେଖୁଛନ୍ତି ଲୋକମାନେ ପେସେଣ୍ଟ ଯିବା ଆସିବା କରୁଛନ୍ତି, ରାସ୍ତାଘାଟ କାଦୁଅ ଯୋଗୁଁ ଯିବା ଆସିବା କରିପାରୁନାହାନ୍ତି ବିଲକୁଲ। ଆଲଗଡ଼ା ଗାଁ ପାଇଁ କୌଣସି ରାସ୍ତାର ସୁରକ୍ଷା ନାହିଁ, କେବଳ ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି, ସ୍କୁଲ ପିଲାମାନେ ବି ଯିବା ଆସିବାକୁ ବହୁତ ଅସୁବିଧା ହେଉଛି।
ସ୍କୁଲ ପିଲା ଗଲେ କିପରି ଅସୁବିଧା ହେଉଛି?
ପଡ଼ା ଉଠାଇକି ଯିବା ଆସିବା କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏବେ ଆମେ ଏତେ ବ୍ଲକ ଯେଉଁ ପଞ୍ଚାୟତରେ କହିଛୁ, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିଛି କରିଦେଉନାହାନ୍ତି, କିଛି ନାହିଁ। ଭୋଟ ଆସିଲେ ସମସ୍ତେ କହୁଛନ୍ତି ଭୋଟ ଦିଅ, ଭୋଟ ଦିଅ, ଆମେ ରାସ୍ତାଘାଟ କରିଦେବୁ। ଭୋଟ ସରିଗଲେ କେହି ପଚାରୁନାହାନ୍ତି କି ଆମ ଗାଁକୁ କେହି ପଚାରିଗଲେ ଆସୁନାହାନ୍ତି।
ତମ ସ୍କୁଲ ନାଁ କ'ଣ?
ବେଢ଼ାଘାଇ ପ୍ରାଥମିକ ବିଦ୍ୟାଳୟ।
ତମ ସ୍କୁଲକୁ ଆସିଲା ବେଳକୁ ରାସ୍ତା ଭଲ ଅଛି? କ'ଣ ହେଇଛି?
କାଦୁଅ ହେଇଯାଇଛି।
କେମିତି ଆସୁଛ ଆଉ?
କୋଉଦିନ ଖସିକି ପଡ଼ୁଛୁ, କୋଉଦିନ ଖରାପ ଆସୁଛୁ।
କାଦୁଅ ହେଇକି ଆସୁଛ, ହଇରାଣ ହେଇକି। ତ ତମକୁ ରାସ୍ତା ଦରକାର ନିହାତି, ହେଲେ ତମେ କ'ଣ କହିବ ସରକାରଙ୍କୁ?
ରାସ୍ତା କର ବୋଲି କହିବୁ।
ରାସ୍ତା।
ରାସ୍ତାଘାଟ ହେଉନାହିଁ, କିଛି ନାହିଁ। 10 ବର୍ଷ ହେଲାଣି ପଡ଼ି ରହିଛି। ରାସ୍ତା ନ ହେବା ଯୋଗୁଁ ଆମେ ବହୁତ ଅସୁବିଧା ହେଇକି ରହିଛୁ।
ହେଲେ ଯେଉଁ ମେଡ଼ିକାଲ ଗଲେ ଆପଣ କେମିତି ଯାଉଛନ୍ତି?
ଖଟରେ ଧରିକି ଯାଉଛୁ।
ଖଟରେ ବୋହିକି ନେଉଛନ୍ତି?
ହଁ।
ହେଲେ ଏଥିପାଇଁ ସରକାରଙ୍କୁ କେବେ ଜଣେଇଛନ୍ତି?
ନାଇଁ, ଜଣା ହେଇଥିଲା ଯେ ଆଉ ସରପଞ୍ଚ ଏ ସମିତି ସଭ୍ୟ ତ କହୁଛନ୍ତି ଯେ ହବ ହବ ବୋଲି ରାସ୍ତା, କେବେ ତ କରିଦେଉନାହାନ୍ତି, ଆଉ କ'ଣ କରିବା?
ହେଲେ ମିଛରେ ପ୍ରତିଶ୍ରୁତି ଦେଉଛନ୍ତି ଖାଲି।
ହଁ।
ହେଲେ ବର୍ତ୍ତମାନ ତମେ ସରକାରଙ୍କୁ କ'ଣ କହିବ?
ରାସ୍ତା ଦିଅ ବୋଲି କହିବ ଆଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।